ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ଆଜି ଆମେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍ ବନାଇବା। ଆକୁ କୁହନ୍ତି ମେଦାବଡ଼ା। ଆମ ଘରେ ତ ଛୋଟ ଛୁଆରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ। ଯେତେବେଳେ ବି ଗେଷ୍ଟ ବି ଆସିଛନ୍ତି, ତାଙ୍କୁ ସର୍ଭ କଲେ ସେ ବହୁତ ଖୁସି ହେଇଛନ୍ତି। ଏମିତି ମିଠା ଯେଉଁଟାକି ପାଟିରେ ପୁରା ମିଳିଯିବ, ସେମିତି ମିଠା ଚାଲନ୍ତୁ ଆଜି ଆମେ ବନେଇବା। ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆମେ ସେଥିପାଇଁ 300 ଗ୍ରାମ ଛେନା ନେବା। ତ ଛେନାକୁ ଏମିତି ହାତରେ ପ୍ରଥମେ ପାପୁଲିରେ ଏମିତି ଚକଟିବା। ଚକଟିଲେ ଛେନା ପୁରା ନରମ ହେଇଯିବ ଆଉ ପୁରା ତା ସେଥିରେ ଯେଉଁ ଟିକେ ଟିକେ ବି ଚେକା ଚେକା ଥାଏ, କିଛି ରହିବନି। ତ ହେଲେ ଆମେ ଯେଉଁ ଗୋଲ ଗୋଲ ବଲ୍ସ ବନେଇଛେ, ତାକୁ ଆମେ ଭଲସେ ବନେଇ ପାରିବା। ସେଥିପାଇଁ ଏମିତି ଚକଟିବା, ତାକୁ ସ୍ମୁଥ୍ ବନେଇବା। ତ ଏଥିରେ ବନେଇବା ପାଇଁ ଆମେ ବାଇଣ୍ଡିଙ୍ଗ ପାଇଁ ଗୋଟେ ସ୍ପୁନ୍ ସୁଜି ଦେବା। ଆକୁ ଆପଣ ମଇଦା ବି ପକାଇ ପାରନ୍ତି, ବଟ୍ ମଇଦା ଆମ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଏଥିରେ ମଇଦା ୟୁଜ୍ କରୁନି। ମୁଁ ଚେଷ୍ଟା କରୁଛି ଯେତେ କମ୍ ମଇଦା ୟୁଜ୍ ହେଇପାରିବ। ତ ସେଥିପାଇଁ ସୁଜି ନେଇଛି। ପୁଣି ଆଉ ଥରେ 5 ମିନିଟ୍ ତାକୁ ଏମିତି ଚକଟି ଦେବା ହାତରେ। ତାପରେ ଆମେ ତାକୁ ଚାଲନ୍ତୁ ବଲ୍ସ ବନେଇବା। ଏମିତି ଗୋଲ ଗୋଲ ବଲ୍ସ ବନେଇବା। ଏଇ ରେସିପିକୁ ପୁରା ଭଲ ଭାବରେ ଜାଣିବା ପାଇଁ ରେସିପିର ଏଣ୍ଡ ଦେଖନ୍ତୁ। 20ରୁ 25ଟି ବଲ୍ ବନେଇ ହେବ। ତାପରେ ଆମେ ଫୁଟୁଥିବା କ୍ଷୀରରେ 3 ସ୍ପୁନ୍ ଚିନି ଦେଇଦେବା। ଏମିତି ଟିକେ କ୍ଷୀରକୁ ମୋଟା କରିଦେବା, ଟିକେ ବହଳା ବନେଇଦେବା। ତାପରେ ଘିଅ 300 ଗ୍ରାମ ଗରମ କରିଦେଇଛି। ଦେଖନ୍ତୁ, ଏତିକି ଘିଅ ଗରମରେ ହିଁ ଆପଣ ସବୁ ଗୁଡ଼ାକ ବଲ୍ସ ପକାଇବେ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଘିଅ କେତିକି ଗରମ ହେଇଛି। ତ ଏମିତି ଧୀରେ ଧୀରେ ଗୋଟେ ଗୋଟେ ପକାଇବେ। ତ ଏମିତି ଟିକେ ଫୁଟିଲେ ତାପରେ ଆମେ ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍ ସ୍ଲୋ ଟୁ ମିଡ଼ିୟମ୍ ରଖିବା। ତ ସ୍ଲୋ ଟୁ ମିଡ଼ିୟମ୍ ରଖିଲେ ଆମର ଧୀରେ ଧୀରେ ସେ ସିଝିବ, ଭିତରୁ ବି ହେବ। ଆଉ ଧୀରେ ସେ ତାକୁ ଓଲଟେଇବେ। ଏଇଟା ହେଉଛି ଛେନା ରେସିପି। ତ ଆମେ ତାକୁ ଧୀରେ ସେ ଓଲଟେଇବାର ଅଛି, ନହେଲେ ସେ ଭାଙ୍ଗିଯିବ। ସେ ଧୀରେ ଟିକେ ଓଲଟେଇଲା ପରେ ଆପଣ ତାକୁ ଛାଡ଼ିଦେବେ। ଏବେ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ସେ ନିଜେ ନିଜେ ଉପରକୁ ଆସିଲା। ତ ଏମିତି ଆସିଲେ ଆମର ଭିତର ବି ସିଝିଯିବ। ତାପରେ ଏବେ ତାକୁ ଆମେ ଟିକେ ଟିକେ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା। ଟିକେ ମାଟିଆ କଲର୍ କଲେ ଆମକୁ ଭଲ ଲାଗିବ। ତ ସେଥିପାଇଁ ଆମେ ଏବେ ଟିକେ ଟିକେ ଘାଣ୍ଟୁଥିବା, ନହେଲେ ତଳରୁ କାଳେ ଲାଗିଯିବ। ତ ଘିଅ ଏତେ ଅଛି, ଲାଗିବନି। ଷ୍ଟିଲ୍ ଦେନ୍ ଆମେ ତାକୁ ଟିକେ ଓଲଟେଇଲେ ସବୁ ସାଇଡ଼୍ରୁ ଆମର ଟିକେ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ୍ ହେଉଛି, ବଟ୍ ଆପଣଙ୍କୁ ବୁଝେଇବା ପାଇଁ ଏମିତି ଟିକେ ମୋ ଭିଡ଼ିଓକୁ ଦେଖେଇଛି। ଦେଖନ୍ତୁ, ଏମିତି ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ତାକୁ ଟିକେ ଓଲଟଉଥିବା। ଏବେ ଟିକେ ଫ୍ଲେମ୍ ହାଇ କରିବା କଲର୍ ଆଣିବା ପାଇଁ। ତାପରେ ଯେତେବେଳେ ଜାଲିରେ ବାହାର କରିଦେବା, ଟିକେ ଏମିତି ରଖିଦେବା। ଆଉ ଯେଉଁ ଟିକେ ଟିକେ ଧଳା ଧଳା ଅଛି ନା, ଆଉ ଟିକେ କଲର୍ ଆସିବ। କଲର୍ ଆସିଲେ ଆଉ ଟିକେ ଆମର ଭଲ ଲାଗିବ ଦେଖିବା ପାଇଁ, ଆଉ ରୋଷ୍ଟେଡ଼୍ ବି ହେବ। ଦେଖନ୍ତୁ, ଇଏ ରୋଷ୍ଟ ହେଇଛି, ବଟ୍ ପୁରା ନରମ ଅଛି। ଏବେ ଆମେ ଯେଉଁ ଗରମ କ୍ଷୀରରେ ଆକୁ ପକାଇଦେବା। ଏମିତି ଆଉ ଯାହା ଅଛି ତାକୁ ବି ସେମିତି ପକାଇଦେବା। ପୁଣି ତାକୁ ଘାଣ୍ଟିକି ଏଥିରେ ଆପଣ ଗୁଜୁରାତି ଗୁଣ୍ଡ ପକାଇବେ ମିଠାର ଟେଷ୍ଟ ଭଲ ଆସିବା ପାଇଁ। ତାପରେ ଆମର ମିଠା ରେଡ଼ି। ଆପଣ ଆକୁ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ please do subscribe my channel. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାହେଲେ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଫିଡ଼ବ୍ୟାକ୍ ଦେବାକୁ ଜମାରୁ ଭୁଲିବେନି। Thank you for watching my video.